ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ଏକ ଡକାୟତି ଘଟିଛି। ବେଗୁନିଆର ତହସିଲ କର୍ମଚାରୀ ରମେଶ ଚନ୍ଦ୍ର ଦଳେଇଙ୍କ ଘରୁ ଚୋରି ହେବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ରମେଶଙ୍କ ଘରେ ତାଙ୍କ ସ୍ତ୍ରୀ ଓ ଟ୍ୟୁସନ ଶିକ୍ଷକ ମନୋଜ ପାତ୍ର ରମେଶଙ୍କ ପୁଅକୁ ଟ୍ୟୁସନ କରୁଥିବା ବେଳେ ଦୁର୍ବୃତ୍ତମାନେ ଜବରଦସ୍ତ ରମେଶ ଦଳେଇଙ୍କ ଘରେ ପଶି ଚୋରି କରିବା ଆରମ୍ଭ କରିଥିଲେ। ଏଥିରେ ଟ୍ୟୁସନର ଶିକ୍ଷକ ବାଧା ଦେବାରୁ ଚୋରମାନେ ଧମକ ଦେବା ସହ ମାଡ଼ ମଧ୍ୟ ମାରିଥିଲେ ଏବଂ ଜୀବନରୁ ମାରିଦେବାର ଧମକ ଦେଇଥିଲେ ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲେ। ଏ ଖବର ପାଇ ବେଗୁନିଆ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଟିକେ ଆଜ୍ଞା, କ'ଣ ଘଟିଗଲା ଟିକେ କହିବେ?
ସିଏ ମୁଁ ତ ଅଫିସରୁ ଆସିଲା ଆସିକି ସିଏ ଘର ଭିତରେ ତାଲା ପକେଇକି ପଳେଇଥିଲେ। ମୁଁ ତାଲା ଖୋଲିଲି, ଖୋଲିଲା ପରେ ପୁଅର ଟ୍ୟୁସନ୍ ଗୁରୁଜୀ ତା ମାମାକୁ ହାଣାହାଣି କରିକି ସବୁ ସୁନା ରୂପା ଘର ଦ୍ୱାର ସବୁ ଲାଇ ପଳେଇଛନ୍ତି। ସୁନା ରୂପା କିଛି ନାହିଁ, ଲୁଗାପଟା ସବୁ।
ଇଏ କେତେଟା ବେଳର ଘଟଣା?
6:30, 6:40 ଭିତରେ କଥା।
ଆଉ କିଏ ଥିଲେ?
ପୁଅ ଟ୍ୟୁସନ୍ କରୁଛି, ପୁଅ ମାମା।
ଆଉ କିଏ କିଏ ଥିଲେ ସେଠି?
ପୁଅ ଟ୍ୟୁସନ୍ ହଉଥିଲା, ତା ମାମା ଭାଗବତ ପଢ଼ୁଥିଲେ, ପୁରାଣ ପଢ଼ୁଥିଲେ ଉପରେ। ତାକୁ ଘୋଷାଡ଼ିକି ଆଣିକି ତଳେ ପୁଅ ଗୁରୁଜୀ କି ତା ମାମାକୁ ଆଣିକି ପଳେଇଛନ୍ତି। ସବୁ ସୁନା ରୂପା ସବୁ ଲାଗି।